ଦେଖନ୍ତୁ, ଜଗନ୍ନାଥ ସାଗର ଆମର ଐତିହ୍ୟ ସହିତ ସଂସ୍କୃତି, 200 ବର୍ଷ ତଳର ଆମର ଐତିହ୍ୟ। ଜଗନ୍ନାଥ ସାଗର ଜୟପୁରର ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ସେଣ୍ଟିମେଣ୍ଟ ସହିତ ଜଗନ୍ନାଥ ସାଗରର ଗୋଟାଏ ସମ୍ପର୍କ ରହିଛି। ଏଠି ଆପଣ ଦେଖିବେ, ଜଗନ୍ନାଥ ସାଗରର ରିନୋଭେସନ୍ କରିବା ପାଇଁ ଇଏ ଜୟପୁର ପୌର ପରିଷଦ ଆଗଭର ହେଇକି ବାହାରି ପଡ଼ିଲେ। ଏକ ହରିଲୁଟ୍ କରିବା ଯୋଜନା ଆଙ୍କ ମୁଣ୍ଡରେ ଥିଲା, ଏକଥା ଆମେ ଜାଣିନଥିଲୁ, ଜନସାଧାରଣ ବି ଜାଣିନଥିଲେ। ଜନସାଧାରଣ ଭାବିଲେ ଯେ ପୌର ପରିଷଦ ଗୋଟେ ଭଲ କାର୍ଯ୍ୟ କରିବ ବୋଧହୁଏ। 15 କୋଟି ଟଙ୍କାର DPR ମୋ ପୋଖରୀ ନାଁରେ ସେମାନେ ଦେଲେ। ରାଜ୍ୟ ସରକାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ୟାକୁ ଏପ୍ରୁଭ୍ ବି କଲେ, କାହିଁକି ନା ଗୋଟେ ଭଲ କାର୍ଯ୍ୟ ହେବା ପାଇଁ ଯିବ। ଯେତେବେଳେ ଟଙ୍କା ଆସି ସାରିଲା, ଯେତେବେଳେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା, କେବେ ହେଲେ ବି ଆମେ ଜାଣିନଥିଲୁ ବର୍ଷା ଦିନରେ ପୋଖରୀ ଖୋଳିବା କାର୍ଯ୍ୟକ୍ରମ। ଇଏ ପୋଖରୀ ଖୋଳିବା କାର୍ଯ୍ୟକ୍ରମ ବର୍ଷା ଦିନରେ କଲେ ଏବଂ ଯେଉଁ ଗାଇଡ଼ଲାଇନ୍ ମୋ ପୋଖରୀରେ ରହିଛି ଯେ ଆପଣଙ୍କର କୌଣସି ପ୍ରକାର ଗାଡ଼ି ଲଗେଇ ପାରିବେ ନାହିଁ, ମେସିନାରୀ ଲଗେଇ ପାରିବେ ନାହିଁ, ସମସ୍ତ କାର୍ଯ୍ୟକ୍ରମ ଗାଡ଼ି ମେସିନାରୀ ଦ୍ୱାରା କରାଗଲା ଏବଂ ମାଟି ଆପଣ ବାହାରକୁ ପଠାଇ ପାରିବେ ନାହିଁ, ମାଟି ବିକ୍ରି କରାଗଲା ବିଲ୍ଡରମାନଙ୍କ ପାଖକୁ ଏବଂ ଆପଣଙ୍କର କ୍ୟାସ୍ ପେମେଣ୍ଟ ହେଇପାରିବ ନାହିଁ। DBT ହେବା କଥା, DBT କରାଗଲା ନାହିଁ। କ୍ୟାସ୍ ପେମେଣ୍ଟରେ କ'ଣ କରିଛନ୍ତି ନ କରିଛନ୍ତି ସେମାନେ ଜାଣିଛନ୍ତି। ଲେବର ତ ଲାଗିନାହାନ୍ତି, କେବଳ ମେସିନାରୀ ଲାଗିଲେ। 5 କୋଟି 60 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ରୂପେ ହଡ଼ପ କରିଦିଆଗଲା। ଆହୁରି 2 କୋଟି ମାରି ନେବା ପାଇଁ ଗୋଟେ ଯୋଜନା ଚାଲିଥିଲା, କିନ୍ତୁ କୌଣସି କାରଣରୁ ବନ୍ଦ ହେଇଗଲା। ଇଏ 5 କୋଟି 60 ଲକ୍ଷ ଟଙ୍କା ଯେଉଁ ହଡ଼ପ କରି ଜଗନ୍ନାଥ ସାଗରକୁ ଯେଉଁ ଖେଳ ପଡ଼ିଆ ବର୍ତ୍ତମାନ କରିଦେଇଛନ୍ତି, ଆର ଏକ ଭିଜିଲାନ୍ସ ତଦନ୍ତ, ସ୍ପେଶାଲ ଅଡିଟ୍ କରାଯାଉ ଏବଂ ତା ସାଥେ ସାଥେ ଇଏ ଜଗନ୍ନାଥ ସାଗର ଆମର ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ କେନ୍ଦ୍ର ସରକାର ବା ରାଜ୍ୟ ସରକାର ୟାକୁ ଟେକଅପ୍ କରନ୍ତୁ, ବିଶେଷଜ୍ଞମାନଙ୍କ ପରାମର୍ଶ ନେଇକରି କେନ୍ଦ୍ରୀୟ ଟିମ୍ ଏ ଦାୟିତ୍ୱ ନେଇ ନିଶ୍ଚିନ୍ତ ରୂପେ ଜୟପୁର ଜନସାଧାରଣ ସମସ୍ତେ ସହଯୋଗ କରିବେ।
ଆପଣ ସହଯୋଗ ମାଗିଲେ ଦେବେ, କିନ୍ତୁ ତତ୍କାଳୀନ ସରକାର ଟଙ୍କାଟିଏ ପଇସା ଦେଇନାହାନ୍ତି ବୋଲି ଚେୟାରମ୍ୟାନ କହୁଛନ୍ତି ଏବଂ
ଇଏ ଯେଉଁ ଟଙ୍କା ଖର୍ଚ୍ଚ କଲେ, କେଉଁଠୁ ଟଙ୍କା ଖର୍ଚ୍ଚ କଲେ? ଇଏ ଯେଉଁ 5 କୋଟି 60 ଲକ୍ଷ ଟଙ୍କାର ବିଲ୍ କରିଛନ୍ତି, ଆଉ କେଉଁଠୁ କରାଗଲା? ଇଏ ଟଙ୍କା ଜୟପୁରର ସାଧାରଣ ଜନତାଙ୍କର ଟ୍ୟାକ୍ସ ପଇସା, ଇଏ ଟ୍ୟାକ୍ସ ପଇସା ଖର୍ଚ୍ଚ କରିଛନ୍ତି।
ସାର୍, ଏ ଯୋଉ ଦୁର୍ନୀତିର କଥା ଯେତେବେଳେ କହୁଛନ୍ତି, ଆପଣଙ୍କ ଦଳର ବହୁତ ସଦସ୍ୟ ଅଛନ୍ତି, ଯୋଉଟା 15 ଜଣ ସଦସ୍ୟ, ଏମାନେ କଣ ଚୁପ୍ କାହିଁକି ରହୁଛନ୍ତି?
ଏମାନେ ପୌର ପରିଷଦରେ ବି ବିଭିନ୍ନ ସମୟରେ ଏକଥା ଉଠେଇଛନ୍ତି, ଜଗନ୍ନାଥ ସାଗର ଉପରେ ଉଠେଇଛନ୍ତି।
ଏମାନେ କାହିଁକି
ଆଜି ବି କିଛି କାଉନସିଲର୍ସ ଆସିଥିଲେ ଏବଂ କିଛି ଲୋକ ବାହାରେ ଅଛନ୍ତି, ଜୟପୁର ଟାଉନ ବାହାରେ। ଏବଂ ଆଜି ଯେହେତୁ କାର୍ତ୍ତିକ ସୋମବାର, ତେଣୁ ମା ମାନେ ଯେଉଁମାନେ ମହିଳା କାଉନସିଲର ମାନେ ସେମାନଙ୍କ ପୂଜାପୂଜିରେ ବ୍ୟସ୍ତ ଅଛନ୍ତି। ତେଣୁ ଏସବୁ କାର୍ଯ୍ୟକ୍ରମ ପାଇଁ ଆଜି ହୁଏତ ବିଶେଷ ସଂଖ୍ୟାରେ କାଉନସିଲର ଆସିପାରିନାହାନ୍ତି, କିନ୍ତୁ ପୌର ପରିଷଦର ବିଭିନ୍ନ ମିଟିଂରେ ଜଗନ୍ନାଥ ସାଗର ଉପରେ ସେମାନେ ନିଶ୍ଚିନ୍ତ ରୂପେ ସ୍ୱର ଉତ୍ତୋଳନ କରିଛନ୍ତି। ଏବଂ ଆମ ଭାଇସ୍ ଚେୟାରମ୍ୟାନ୍ କିଛି ଦିନ ତଳେ ଜିଲ୍ଲାପାଳଙ୍କୁ ବି ଭେଟିଥିଲେ, କାଉନସିଲରମାନଙ୍କୁ ନେଇ ଭେଟିଥିଲେ ଯେ ଜଗନ୍ନାଥ ସାଗରର ପୁନରୁଦ୍ଧାର କରିବା ପାଇଁ।
କିଛି ଡିଫରେନ୍ସେସ୍ ରହିଛି ସାର୍?
ମାନେ ଆମେ କହିପାରିବା ବିଜେଡି ଦଳ ଭିତରେ ଆଉ ଫାଟ ନାହିଁ,
ଆପଣ ଯୋଉ କହୁଛନ୍ତି କାଉନସିଲର କିମ୍ବା ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ
ଇଏ
ବିଜେଡି ଦଳ ଭିତରେ
ଆସିନାହାନ୍ତି।
ଜୟପୁର, ଶୁଣନ୍ତୁ, କୌଣସି ପ୍ରକାରର ଫାଟ ନାହିଁ ବିଜୁ ଜନତା ଦଳରେ।
ଫାଟ ଅଛି।
ଆପଣମାନେ ଏଭଳି ମନଗଢ଼ା କଥା ସୃଷ୍ଟି କରିବା ପାଇଁ ଚେଷ୍ଟା କରନ୍ତୁନି। ଇଏ ବିଜୁ ଜନତା ଦଳ ଇଣ୍ଟାକ୍ଟ ଏବଂ ଆମେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁଛୁ। ଜଗନ୍ନାଥ ସାଗର ଆମକୁ ଫେରାଇ ଦେବା ଆବଶ୍ୟକ।